ଏହି କାହାଣୀ ତିନି ବାନ୍ଧବୀଙ୍କର, ଯିଏ ତୁମମାନଙ୍କ ସାଥିରେ ଆଜି ଶିଖିବାକୁ ଯାଉଛନ୍ତି ଏକ ବହୁତ ଦରକାରୀ ଆଉ କୌତୁକିଆ ବିଷୟରେ। ତ ତୁମେମାନେ ମନ ଧ୍ୟାନ ଦେଇ ଶୁଣ। ଆସ ଭେଟିବା ପିଙ୍କିକୁ। ଆଜି ତାକୁ 9 ବର୍ଷ ପୂରିଲା। ତା ସାଙ୍ଗମାନେ ଜିଆ, ମୀରା ଆଉ ପ୍ରିୟା ଦିଦି, ଯିଏ ଜଣେ ଡାକ୍ତର ଅଟନ୍ତି, ଘରେ ମିଶି ପିଙ୍କିର ଜନ୍ମଦିନ ମାନୁଛନ୍ତି। ଏହି ସମୟରେ ମୀରାର ନଜର କାନ୍ଥରେ ଟଙ୍ଗା ହୋଇଥିବା ପ୍ରିୟାର ପିଲାଦିନର ଫଟୋ ଉପରେ ପଡ଼ିଲା।
ଆରେ ପ୍ରିୟା ଦିଦି, ଆପଣ ପିଲାବେଳେ ପୁରା ପିଙ୍କି ପରି ଦିଶୁଥିଲେ।
ପୁରା ଠିକ କହିଲ ମୀରା। ଗୋଟେ ଛୋଟ ଝିଅରୁ ତରୁଣାବସ୍ଥାକୁ ବଢିବାର ପ୍ରକ୍ରିୟା ବହୁତ ହି ମଜେଦାର।
ଆଚ୍ଛା ଦିଦି, ଆମେ ବଡ କିପରି ହଉ?
ମୀରା, ଆମେ ସବୁ ପୀୟୁଷ ଗ୍ରନ୍ଥି ଯୋଗୁଁ ବଢିଥାଉ।
ପୀୟୁଷ ଗ୍ରନ୍ଥି ଏ କଣ ଜିନିଷ?
ପୀୟୁଷ ଗ୍ରନ୍ଥି ଆମ ମସ୍ତିଷ୍କର ତଳ ଭାଗରେ ମଟର ଦାନା ପରି ଗୋଟେ ଛୋଟ ଗ୍ରନ୍ଥିଟିଏ। ଯେତେବେଳେ ବଢିବାର ସମୟ ଆସେ, ପୀୟୁଷ ଗ୍ରନ୍ଥି ଆମ ଶରୀରରେ କିଛି ରାସାୟନିକ ପଦାର୍ଥ ଛାଡ଼ିଥାଏ। ଏହାକୁ ହରମୋନ କୁହାଯାଏ। ଏହି ରସାୟନ ଶରୀରର ବିଭିନ୍ନ ଅଙ୍ଗର ବିକାଶ ପାଇଁ ସାହାଯ୍ୟ କରିଥାଏ, ଆଉ ଯାହା ଫଳରେ ତୁମେ ବିଭିନ୍ନ ପ୍ରକାରର ଶାରୀରିକ ଏବଂ ମାନସିକ ପରିବର୍ତ୍ତନ ଅନୁଭବ କରିଥାଅ।
କୋଉ ପ୍ରକାରର ପରିବର୍ତ୍ତନ ଦିଦି?
ବହୁତ ସାରା ପରିବର୍ତ୍ତନ, ଯେପରି ତୁମର ଉଚ୍ଚତା ବଢିଯିବ ଆଉ ତା ସହିତ ଓଜନ ମଧ୍ୟ। ଛାତିରେ ସ୍ତନର ବିକାଶ ଆରମ୍ଭ ହେବ। ଅଣ୍ଟା ବି ଚଉଡ଼ା ହେବାକୁ ଲାଗିବ। ହଁ, କାଖ ଏବଂ ଜନନାଙ୍ଗ ଚାରିପଟେ ବାଳ ମଧ୍ୟ ବାହାରିବ। ଏହି ସବୁ ପରିବର୍ତ୍ତନ ସାଥେ ସାଥେ କେବେ କେବେ ତୁମକୁ ତୁମ ଯୋନିରୁ ଏକ ଧବଳ ତରଳ ପଦାର୍ଥ ବାହାରିବାର ଦେଖିବାକୁ ମିଳିବ। ଏହାକୁ ଯୋନିସ୍ରାବ କୁହାଯାଏ। ଏହା ଏକ ସାଧାରଣ କଥା, ଆଉ କିଛି ଚିନ୍ତାର ବିଷୟ ମଧ୍ୟ ନୁହେଁ।
ଦିଦି, ଯୋନି ତାକୁ ହିଁ କୁହାଯାଏ ନା ଯେଉଁଠାରୁ ଆମେ ପରିସ୍ରା କରିଥାଉ?
ନା ପିଙ୍କି, ଯୋନି ଅଲଗା ଥାଏ। ମୁଁ ଭଲ ଭାବେ ତୁମକୁ ବୁଝାଉଛି। ଆମ ଦୁଇ ଜଙ୍ଘ ମଝିରେ ତିନୋଟି ଛିଦ୍ର ଅଛି। ସବୁଠାରୁ ଉପରେ ମୂତ୍ରଦ୍ୱାର ଥାଏ। ଏହିଠାରୁ ହିଁ ପରିସ୍ରା ବାହାରିଥାଏ। ତା ତଳେ ଥାଏ ଯୋନି। ଏହି ଛିଦ୍ର ମୂତ୍ରଦ୍ୱାର ଠାରୁ ଟିକେ ବଡ଼ ଥାଏ। ପିଲାଙ୍କ ଜନ୍ମ ଯୋନି ମାର୍ଗରୁ ହିଁ ହୋଇଥାଏ। ଶେଷରେ ମଳଦ୍ୱାର ଥାଏ। ଏହିଠାରୁ ଶରୀରର ମଳ ବାହାରିଥାଏ।
ଦିଦି, ଝିଅ ପିଲାଙ୍କ ପରି କଣ ପୁଅ ପିଲାଙ୍କର ମଧ୍ୟ ବଢିବା ସମୟରେ ପରିବର୍ତ୍ତନ ଘଟିଥାଏ?
ବିଲକୁଲ ଜିଆ। ପୁଅଙ୍କ ଉଚ୍ଚତା ଖୁବ୍ ଶୀଘ୍ର ବଢିବାରେ ଲାଗେ। ଛାତି ଏବଂ ଜନନାଙ୍ଗ ଚାରିପଟେ ବାଳ ବୃଦ୍ଧି ପାଇଥାଏ। କଣ୍ଠ ମୋଟା ହୋଇଯାଏ ଓ ଚେହେରାରେ ଦାଢ଼ି ବଢିଥାଏ। ପୁଅ ଏବଂ ଝିଅ ଉଭୟଙ୍କର ବଢିବା ସମୟରେ ପରିବର୍ତ୍ତନ ଆସିଥାଏ।